ଜୟ ଜଗନ୍ନାଥ ଓଡ଼ିଶାବାସୀ।
ଓଡ଼ିଶାବାସୀଙ୍କୁ।
ମୁଁ ଆପଣଙ୍କର ଓଡ଼ିଆ ଝିଅ ଲିପ୍ସୁ। ଆଜି ଗୋଟେ ଦୁଃଖର କଥା କହିବା ପାଇଁ ଯାଉଛି। ଆପଣମାନଙ୍କ ପାଇଁ ହିଁ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଯଦି ଆପଣ ଚାହିଁବେ, ଗୋଟେ ଛୁଆ ପାଖକୁ ତା ମା ପୁଣି ଥରେ ଫେରି ଆସିବ କି ତାଙ୍କ ମା ଏବେ କ୍ୟାନ୍ସରରେ ଏମ୍ସ ହସ୍ପିଟାଲରେ ପଡ଼ିଛନ୍ତି ଆଉ ସେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଡକ୍ଟର କହିଛନ୍ତି ଏଇଟା ଲାଷ୍ଟ ଷ୍ଟେଜ୍ ଚାଲିଛି। ନା ତାଙ୍କ ପାଖରେ କିଏ ଅଛି ସାହା ହବାକୁ, ନା କିଏ ଅନେଇବାକୁ ଅଛି, ନା ସାହାଯ୍ୟ କରିବାକୁ କିଏ ଅଛି। ନିଜ ଆମ ପାଖରେ ତ ଆମ ବାପା ମା ଅଛନ୍ତି ନା, ତାଙ୍କ ପାଖରେ କିଏ ଅଛନ୍ତି? ତାଙ୍କ ପାଖରେ ତ ନିଜ ବାପା ବି ନାହାନ୍ତି। ଗୋଟେ ମା ମେଡିକାଲରେ ପଡ଼ିଛନ୍ତି।
ଆମେ ତ ଗରିବ ଲୋକ, କିଛି ତ ଦେଇପାରିବାନି ନା। 5000, 3000 ଆମେ ସାହାଯ୍ୟ କରିପାରିବାନି। ଆମେ ଯୋଉ ଭାଇ ଭଉଣୀ ଦିଟା ପଡ଼ିକି ମା ନାଗି ଯୋଉ ଛଟପଟ ହଉଛନ୍ତି, ଆମେ ତ 50, 10, 50, 100 ଆମେ ତ ଦେଇପାରିବା। ମିଲ୍ ଦିଟା ଆଜି ସେ ଛୁଆ ଦିନ ସାରା ବି ଖାଇନାହାନ୍ତି, ଉପାସ ରହିକି କାନ୍ଦୁଛନ୍ତି ଜୋର। ଆମେ ସହିପାରୁନାହୁଁ, ସନ୍ଧ୍ୟା ବେଳୁ କାନ୍ଦୁଛୁ ତାଙ୍କ ଦୁଃଖ ଦେଖିକି।
ଆମେ ସମସ୍ତେ ମିଶିକି ଦିଟା ଛୁଆଙ୍କ ପାଖକୁ ତାଙ୍କ ମାକୁ ଫେରେଇ ଆଣିବା।
ଆଣିବା।
ଏତିକି ମୁଁ ଅନୁରୋଧ କରୁଛି। ଯଦି ବି କିଏ ତମେ ସାହାଯ୍ୟ କରିପାରୁନ, ତମ ପାଖରେ ସକ୍ଷମ ନାହିଁ, ଭିଡିଓଟାକୁ ବହୁତ ମାତ୍ରାକେ ମାତ୍ରାକେ ସେୟାର କରନ୍ତୁ। କାହିଁକି ନା ତାଙ୍କ ମା ଯିଏ ଆମ ମା ସିଏ। କାଲି ଆଜି ତାଙ୍କ ମା ସହିତ ହେଇଛି, କାଲି ଆମ ମାଙ୍କ ସହିତ ହବ। ରହିଲି, ଜୟ ଜଗନ୍ନାଥ।
रूठी मेरी परछाई।